ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୋଟା ଅଙ୍କରେ ଚାଲିଛି ଲାଞ୍ଚ କାରବାର। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ବିଭାଗରେ ମୋଟା ଅଙ୍କର ଲାଞ୍ଚ କାରବାର ଚାଲିଛି। ଗରିବ ନିରୀହ ବ୍ୟକ୍ତିଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେଇ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରାଯାଉଛି। ମୋହନା ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଲାଞ୍ଚ ଜନ୍ମ ମୃତ୍ୟୁ ପଞ୍ଜୀକରଣ ବିଭାଗରେ କାର୍ଯ୍ୟ କରୁଥିବା ଢେପାଗୁଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ରର ପୁରୁଷ ସ୍ୱାସ୍ଥ୍ୟକର୍ମୀ ବିଜୟ କୁମାର ସାହୁ ଏବଂ ଗୋବିନ୍ଦପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ପୁରୁଷ ସ୍ୱାସ୍ଥ୍ୟକର୍ମୀ ବିଶ୍ୱନାଥ ବେହେରା ଦୁହେଁ ମିଳିତ ଭାବେ ପଞ୍ଜୀକରଣ ବିଭାଗରେ ବସି ଗରିବଙ୍କଠାରୁ ମୋଟା ଅଙ୍କ ପ୍ରତିଦିନ ଆଦାୟ କରୁଛନ୍ତି। ମୋଟା ଅଙ୍କ ନଦେଲେ ସେମାନଙ୍କୁ ପ୍ରମାଣପତ୍ର ଦିଆଯାଉନି। ଯେଉଁମାନେ ସରକାରୀ କଳ ଅନୁଯାୟୀ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କାଗଜପତ୍ର ଫିଙ୍ଗି ଦିଆଯାଉଛି। 300 ଟଙ୍କା କାର୍ଯ୍ୟରତ ସାମ୍ବାଦିକଙ୍କଠାରୁ ଲାଞ୍ଚ ମାଗିଥିଲେ। ନଦେବାରୁ କାର୍ଯ୍ୟରତ ସାମ୍ବାଦିକ ପିତାଙ୍କ ଆବେଦନପତ୍ର ଫିଙ୍ଗି ଦେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଛବି ସାମ୍ନାକୁ ଆସିଛି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କର୍ଣ୍ଣଗୋଚର କରାଯାଇଛି ଏବଂ ମୋହନା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜୟ ପଣ୍ଡାଙ୍କୁ ମଧ୍ୟ ଅବଗତ କରାଯାଇଛି। କିନ୍ତୁ ଲାଞ୍ଚ କାରବାର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡକ୍ଟର ପଣ୍ଡା। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କଠାରୁ 300 ଲାଞ୍ଚ ମାଗିବାକୁ ପଛେଇ ନାହାନ୍ତି ପୁରୁଷ ସ୍ୱାସ୍ଥ୍ୟକର୍ମୀ। ସାଧାରଣ ଗରିବ ଖଟିଖିଆଙ୍କ ମଜୁରିଆଙ୍କଠାରୁ କେତେ ଶୋଷଣ କରିନଥିବେ? ଲାଞ୍ଚ କାରବାର ତଦନ୍ତ ସାପେକ୍ଷ ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରେ ଦାବି କରାଯାଉଛି।
ଗୋଟେ ସାର୍ଟିଫିକେଟ୍ କେତେ ପଇସା ନେଉଛ?
ବୁଝିଲେ ନା?
କେତେ ପଇସା ନେଉଛ? ଗୋଟେ ସାର୍ଟିଫିକେଟ୍ କେତେ ପଇସା ନେଉଛ?
ମୁଁ ଶୁଣ, ମୁଁ କିଛି ନାହିଁ।
ଗୋଟେ ସାର୍ଟିଫିକେଟ୍ କେତେ ପଇସା ନେଉଛ?
କଣ ଅଛନ୍ତି?
ଗୋଟେ ସାର୍ଟିଫିକେଟ୍ କେତେ ପଇସା ନେଉଛନ୍ତି?
ଏଠି କଣ ଅଛନ୍ତି?
ନିରୀହ ଗରିବଙ୍କଠୁ କେତେ ଶୋଷୁଛନ୍ତି?
ମୋର ଚାର୍ଜ
ଶୁଣ, ଶୁଣ।
ଗୋଟେ ପିଛା
ସାର୍ଟିଫିକେଟ୍ ନା ଭାଇ, ଓକିଲ ଯିଏ ଏଫିଡେଭିଟ୍ କରି ଆଣିବ ତାଙ୍କର ସେ।
ଆପଣ କେତେ ନେଉଛନ୍ତି? ଓକିଲ ନାହିଁ, ଆପଣ କେତେ ନେଉଛନ୍ତି?
ଆପଣ ମିନିମମ୍ ଚାର୍ଜରେ ସାର୍ ଆମେ ନେଉଛୁ।
କେତେ ନେଉଛ?
ଆସୁ ଭାଇ।
ଶୁଣ।
କେତେ ନେଉଛନ୍ତି?
ଶୁଣ। ଶୁଣ, ନିରୀହ ଗରିବଙ୍କୁ କେତେ ପଇସା ନେଉଛନ୍ତି? କୁହନ୍ତୁ।
ଆମେ ଦେଖାଉଛୁ ଆପଣଙ୍କୁ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। କେତେ ପଇସା ନେଉଛନ୍ତି?
ଶୁଣନ୍ତୁ।
ଶୁଣ, କେତେ ପଇସା ନେଉଛନ୍ତି?
ନାଇଁ, ପଇସା
କେତେ ପଇସା ଗରିବଙ୍କଠୁ ଲୁଟୁଛନ୍ତି? କେତେ ପଇସା ନେଉଛନ୍ତି? କେତେ ପଇସା ନେଉଛନ୍ତି?
ବିଶ୍ୱାସ କରନ୍ତୁ ଭାଇ, ମୁଁ ନୂଆ
କୁହନ୍ତୁ, କେତେ ପଇସା ନେଉଛନ୍ତି? ଏମିତି ଗରିବ ଲୋକମାନେ କେତେ ପଇସା ନେଉଛନ୍ତି?
ପଇସା ଖାଇବା ପାଇଁ ଆପଣ ଚାକିରି ଦେଇଛନ୍ତି କି?
ଗରିବ ଲୋକମାନଙ୍କୁ କେତେ ଟଙ୍କା ନେଉଛନ୍ତି?
ମୁଁ କାମ ଶିଖିନି ଭାଇ, ବିଶ୍ୱାସ ହଉ, ଛାଡ଼ନ୍ତୁ।
ପଇସା ନେବା ପାଇଁ ଚାକିରି ଏଠି ଦିଆହେଇଛି କି?
ଗଭର୍ଣ୍ଣମେଣ୍ଟ ତମକୁ ଦରମା ଦଉନି କି?
ଦଉନି ନା?
ଗଭର୍ଣ୍ଣମେଣ୍ଟ ତମକୁ ଦରମା ଦଉନି କି? ନିରୀହ ଗରିବ ମାନଙ୍କଠୁ କାହିଁ ଶୋଷୁଛ?
ହଉ, ଆପଣ
ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦରମା ଦଉନି?
ଆପଣ ଭିଡ଼ିଓ କଲ୍ କରାହଉଛି,
ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦରମା ଦଉନି?
ଆପଣ ଭିଡ଼ିଓ କଲ୍ କରୁଛୁ, ଆପଣ ଦେଖନ୍ତୁ ଆପଣଙ୍କର ଅଫିସରେ କେମିତି ଚାଲିଛି।
ହଁ?
ଏଇଠି ଓକିଲ ମାନଙ୍କୁ ରଖିକି ଚାଲିଛି, କମିଶନରେ ଚାଲିଛି। ଆପଣ ଭିଡ଼ିଓ କଲ୍ କରୁଛୁ, ଦେଖନ୍ତୁ। ଆପଣ କହିବେ, ଆପଣ ଚାର୍ଜ ଅଛନ୍ତି ପରା?
ମୁଁ ନୂଆ ନେଇଛି, ମୁଁ ଶିଖିନି ଆକ୍ଚୁଆଲି କାମ ପତ୍ର।
କାହିଁକି ଆପଣ ଏଠି ପଇସା କଲେକ୍ସନ କରୁଛନ୍ତି ଲୋକ ବସେଇକି? ଯୋଉ ଓକିଲ ଆପଣ 5000 ଦେଲା, ତାର ସାଙ୍ଗେ ହେଇଯାଉଛି।
ନାଇଁ, ନାଇଁ, ବିଶ୍ୱାସ ନାଇଁ, ବିଶ୍ୱାସ କରନ୍ତୁ।
ଜଣେ ଗରିବ ନିରୀହ ଆସିକି ସକାଳୁ ହବନି।
ଗରିବ ଲୋକ ଶୁଣ, ଗଭର୍ଣ୍ଣମେଣ୍ଟ ପ୍ରୋସେସିଂରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ସାର୍ଟିଫିକେଟ୍ ଦିଆହଉନି।
ନାଇଁ, ମୁଁ ନାଇଁ।
ଯେଉଁମାନେ ଆଡଭୋକେଟ୍ କରୁଛନ୍ତି, ସେମାନଙ୍କୁ ସେମାନଙ୍କର ଫାଇଲ ପୁଟା ହଉଛି, ସେମାନଙ୍କୁ ସାର୍ଟିଫିକେଟ୍ ଦିଆହଉଛି।
ନାଇଁ, ଶୁଣନ୍ତୁ, ନାଇଁ, ତାର ଗୋଟେ କିଛି ସମ୍ପର୍କ ନାହିଁ।
କୁହନ୍ତୁ, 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 କୁହନ୍ତୁ।
କଣ ପାଇଁ ଆପଣ ଚାଲିଛି କୁହନ୍ତୁ?
ସିଏ apply
ଏଇଠି କଣ? ଏଠି ବିଜନେସ୍, ଏଠି ବିଜନେସ୍।
ଶୁଣ।
ଏଠି ବେପାର, ଏଠି ବେପାର, ଏଠି ବେପାର ଚାଲିଛି।
କଣ ପାଇଁ
ବିଶ୍ୱାସ କର, ସିଏ apply କରିବାକୁ ଆସିଥିଲା।
ଏଠି ବେପାର ଚାଲିଛି କି? ଏଠି ବେପାର ଚାଲିଛି କି ଆପଣଙ୍କର? ଆପଣଙ୍କର ଦୋକାନ କି?
ତାଙ୍କେ ଆପ୍ଲାଏ କରି କେତେ ଦିନ ହେଲା?
କିଏ?
ଆପଣଙ୍କର ଦୋକାନ ଚାଲିଛି କି?
ଭାଇଙ୍କୁ ଆଜି ମୁଁ
ନା, ଆପଣଙ୍କର ଦୋକାନ ଚାଲିଛି କି? ନା, ଆପଣଙ୍କର ଦୋକାନ ଚାଲିଛି କି?
ମୁଁ ଦେଇଗଲି, ସେ
ଏଇଟା ବିଜନେସ୍ ଇଏ ଗୋଦାମ, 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 ଟଙ୍କାର ଗୋଦାମ।
ଶୁଣନ୍ତୁ। ଡକ୍ୟୁମେଣ୍ଟ ଖୋଜି ମୁଁ ବାହିରେ।
ଟଙ୍କାର ଗୋଦାମ।
ଆମର ଏଠି ମେନ୍ ପାୱାର କମ।
ଏଠି ଟଙ୍କାର ଗୋଦାମ ଚାଲିଛି। କହିବେ ଆଜ୍ଞା, ଦୟାକରି।
ହଉ। ମେନ୍ ପାୱାର ଆମର କମ ଯୋଗୁଁ।
ଏଠି କଣ ଏଇଠି ଆପଣଙ୍କର ଇଏ ଭଣ୍ଡାର କରିବା।
ଟିକେ ଖୋଜିକିରି
ରୁହନ୍ତୁ, ଆପଣ ଦେଖନ୍ତୁ, ଆମେ ଦେଖାଉଛୁ, ସିଧାସଳଖ ଦେଖାଉଛୁ ଚିତ୍ର, ଦେଖିବେ ଆପଣ। ହେଲା, ଆପଣ ଏଠି କେତେ ଧନ୍ଦା କରୁଛନ୍ତି ଦେଖିବେ, ହେଲା।
ଏ ଜଣେ ଏଇଠି ବସୁଛନ୍ତି, ଏଇଠି ଯୋଉ କମ୍ପ୍ୟୁଟର ବସୁଛନ୍ତି, ସେ ଆଜ୍ଞା ଦେଖନ୍ତୁ।
ହଉ ଭାଇ, ମୋର ଚାଲ।
ରାଜେନ୍ଦ୍ର ମଲ୍ଲିକ।
କୋଉ ଗାଁ?
ହାଣ୍ଡିମାଲ। ଜନ୍ମ ସାର୍ଟିଫିକେଟ ପିଲାର ଆପ୍ଲାଏ କରିଥିଲି ଗୋଟେ 6 ମାସ ପରେ ମତେ ଗୋଟେ 10-20 ଦିନ ଆସିବାକୁ ପଡ଼ିଲା ଆଜ୍ଞା।
ହୁଁ ହୁଁ ହୁଁ
ହେଲା ପରେ ମତେ ସାର୍ଟିଫିକେଟ ଆଜି ଦେଲେ।
ଏ ସାର୍ଟିଫିକେଟ୍ ଏବେ କେତେ ପଇସା ନେଇଛନ୍ତି?
ଆଜ୍ଞା, ଓକିଲ ପାଖରେ ନେଇଗଲେ ଆଜ୍ଞା 1600 ଟଙ୍କା। ତାପରେ ସେଠି ଗୋଟେ ଜନସେବା କେନ୍ଦ୍ର ଅଛି, ସେଠି 200 ଟଙ୍କା ଗୋଟେ ଫର୍ମ ପାଇଁ। ଏବେ ଆଉ 200 ଟଙ୍କା ମାଗୁଥିଲେ, ତାଙ୍କ ଓକିଲ ଦେବେ ବୋଲି କହିଲେ ଆଉ।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।